ଖାଲି ଗଭର୍ଣ୍ଣର ହାଉସଟା କଳଙ୍କିତ କରିଦେଇଛି ନରେନ୍ଦ୍ର ମୋଦୀ। କଣ ଦେଇଛ ଓଡ଼ିଶାକୁ ତମେ ମୋଦୀ? କାହାକୁ ଦେଇଛ? ଚୁପ୍। ମୋ ପୁତୁରାଟା ଗୁଡ଼ୁ ଗୁଡ଼ୁ କରିଦେଇଛି। ମୁଁ ଗଭର୍ଣ୍ଣର ହାଉସ୍ ଯୋଉ ଟଙ୍କା ବାଣ୍ଟିଲି, ତୁ ସରକାର ହେଇଛୁ କିଏ? ମୋ ପୁଅକୁ ହରାଇବା ପାଇଁ ଚାରିଥର ଆସିଛି ନା ନାହିଁ ଓଡ଼ିଶାବାସୀ? ଭୁବନେଶ୍ୱର ହାତ ଦେଇଛି, ପଇସା ବାଣ୍ଟିଛି। ଆମେ ଅଛୁ ବେ, କେତେ ଦେଖିଛୁ। 12,000 ଭୋଟ ହେଇଥିଲେ ମୋ ସାନ ପୁଅ ମାନେ ମୋ ଜିତନ୍ତା, ଖାତିରି ଅଛି। ଆରେ ମୋଦୀ, ଯିବୁ ତୁ ଆସିବୁ। ୟା ବାପା କରିଛି, ଏଇ ଯେ ଗଭର୍ଣ୍ଣର ତାରି ଆଗରେ ଟଙ୍କା ବାଣ୍ଟିଛି। ଚୁପ୍। ଇଏଟାକୁ ମହାନଦୀ ପାଣିଟାକୁ ଦେଇଦେ, ରେଜିଷ୍ଟ୍ରି କରିଦେ, ଇଏ କରିଦେବ। ମୋହନ ଭୁବନେଶ୍ୱରଟାକୁ ରେଜିଷ୍ଟ୍ରି କରିଦେ, ଇଏ ବି କରିଦେବ। ନରେନ୍ଦ୍ର ମୋଦୀ କଳଙ୍କ କରିଦେବ, ବୁଲେଇ ଦେଇଛି। ନବୀନ ପଟ୍ଟନାୟକ ଜବରଦସ୍ତ ହେଇଛି ଏଠି ଟଙ୍କା ବାଣ୍ଟିକି ଏ ଝୁପୁଡ଼ିକି ସବୁ 5,000 ଦେଇଛି। କରିଛ, ତମେ ପ୍ରଧାନମନ୍ତ୍ରୀ ହେଇଛ। ନାଇଡୁ ଦେଇଛି ମାତ୍ର 13ଟା ଏମପି, ତାକୁ ଦେଲ 52,000 କୋଟି ଟଙ୍କା ସ୍ପେଶାଲ। ଧୋକାବାଜ, ୟାର ଜବାବ ଜନସାଧାରଣ ଦେବେ, ତମେ ଅପେକ୍ଷା କର।
କାଲି ଭୁବନେଶ୍ୱର ବନ୍ଦ ହବା କଥା ଭୁବନେଶ୍ୱର।
ଆମେ ବି ତାଙ୍କୁ ଯେଉଁ ସାହାଯ୍ୟ କରିଥାନ୍ତୁ ବନ୍ଦ କରିବା ପାଇଁ, ଆମେ ବି ଘୋଷଣା କରିଦେଇଛୁ କାଲି ଫ୍ରି।
କହୁଛନ୍ତି 60 ଦିନ ପରେ।
ଧନ ଜୀବନ ବଞ୍ଚେଇଛନ୍ତି। ଉଭୟଙ୍କ କଳିଟାକୁ ଉତ୍ତେଜିତ କରିବା ଦରକାର ନାହିଁ। ସେ କହିଥିଲେ ଜୁଡ଼ିସିଆଲ, ଆମେ ଆପଣମାନଙ୍କ ଜରିଆରେ ବି ମୁଁ ବି କହିଥିଲି ରଘୁ ତ ସେ ତ ତାକୁ କ'ଣ କରିବ, ସିଆଡ଼ୁ ଆଇଲା ଖବର। ଏ ମୋ ପୁଅକୁ ଦେଇଥିଲି 4.5 4,83,000 ଭୋଟ। ଏତେ ନୋଟ, ଏତେ ଓହ୍ଲେଇ। ଚୁପ୍। ମୋ ପୁତୁରାଟା ଗୁଡ଼ୁ ଗୁଡ଼ୁ କରିଦେଇଛି। ମୁଁ ଗଭର୍ଣ୍ଣର ହାଉସ୍ ଯୋଉ ଟଙ୍କା ବାଣ୍ଟିଲି, ତୁ ସରକାର ହେଇଛୁ କିଏ?